ଆମେ ଏମିତି ଖଟିକିରେ।
ଏକ୍ସପେକ୍ଟେସନ ନେଇକି ଆସୁଛନ୍ତି ଆଜିର ଅଡିଓ ରିଲିଜକୁ ଏବଂ ଅଲିଉଡର melodious music director Mister Das on the way। ଆଉ ମାତ୍ର କିଛି ସମୟ ମଧ୍ୟରେ ସେ ଆସିକି ପହଞ୍ଚ। ଟିକେ ଜୋରଦାର ତାଳି ହେବା ଦରକାର ସମସ୍ତ ଅତିଥିମାନଙ୍କ ପାଇଁ। ଟିକେ ଜୋରଦାର ତାଳି ହେବା ଦରକାର ସମସ୍ତ। Please everyone make some noise.
ପ୍ରେମ ତୋର ନଟି ନଟି ନାଁଟା ଯେମିତି ନଟି ନଟି ଲାଗୁଛି, ଫିଲ୍ମ ଭିତରେ ସେମିତି ନଟି ନଟି ଚରିତ୍ରଟାକୁ ଦେଖିବେ। ହିରୋଇନର ପଛରେ ଯେଉଁ ଆଜିକାଲି ଯେଉଁ ୟୁଥ୍ ମାସ୍, ମାନେ ହିରୋଇନ୍ ମୋ ହିରୋଇନ୍ ନାହିଁ, ସମସ୍ତ ୟୁଥ୍ ମାସ୍ ମୋ ହିରୋଇନ୍ ପଛରେ ବୋଧେ ସେମିତି ଫିଲ୍ କରୁଛି। ସମସ୍ତଙ୍କୁ କେମିତି ଇମ୍ପ୍ରେସ୍ କରିବି, ହିରୋଇନ୍କୁ କେମିତି ମନରେ ବାନ୍ଧି ରଖିବି, ତା ପଛରେ ଗୁଡ଼େଇ ଗୁଡ଼େଇ ପୁରା ଫିଲ୍ମର ଅଧା ଟାଇମ୍ ପଳେଇଛି। ଆଉ କାରଣ ଭାଇଙ୍କର କାହାଣୀ ତାକୁ ମିଳନ ମାନେ ମିଶାଇବା ପାଇଁ ବହୁତ ଲେଟ୍ କରିଦେଲେ। ମୁଁ ବୋଧେ ବହୁତ ଅପେକ୍ଷା କଲି, ମାନେ ହାଫ୍ ଟାଇମ୍ ପଳେଇଲାଣି, ବି ମିଳନ ଭାଇ କାହିଁ ତାପରେ ମିଶେଇଲେନି। ତାପରେ ଯାହା ହଉ ଦୁଇ ଜଣଙ୍କର ମିଶିବା ହେଇଛି। ତମନ୍ନା ବହୁତ ଭଲ କେମିଷ୍ଟ୍ରି ଆଉ ବହୁତ ବଢ଼ିଆ ବି କରିଛନ୍ତି। ସିଏ ଯେଉଁ ରିଏଲ୍ ଲାଇଫ୍ର ନଟି ନଟି ଗାର୍ଲ, ସିଏ ତ କହୁଛି ମୁଁ ବୋଧେ ନିଜ କ୍ୟାରେକ୍ଟରଟା ମୁଁ ଏ ଫିଲ୍ମରେ କରିଛି। ତେଣୁକରି ଏ ଫିଲ୍ମରେ ସିଏ ବି ବହୁତ ଖୁସି, ବହୁତ ବଢ଼ିଆ ଆକ୍ଟିଂ ବି କରିଛନ୍ତି। ହଁ, ମ୍ୟୁଜିକ୍ ଅଭିଜିତ ଦେଇଛନ୍ତି, 6ଟି ଗୀତ ଦେଇଛନ୍ତି, ବହୁତ ବଢ଼ିଆ ଗୀତ, ସବୁଗୁଡ଼ା ଗୀତ ମାନେ। ଆଉ ଦାଦାର ତ ଯେଉଁ ସ୍ପେଶାଲ ମାନେ ଧୁମଧାଡ଼ାକା ଯେଉଁ କହନ୍ତି ବାଡ଼ିଆ ବାଡ଼ିଆ ଗୀତ, ବାଡ଼ିଆ ଗୀତ ତିନିଟି ଯାକ ପୁରା ଭର୍ତ୍ତି ହେଇକି ଅଛି। ଏ ପୂଜା ମାର୍କେଟ ପୁରା ଧରିକି ରଖିବ ସେ।
ପ୍ରେମରେ ଯେଉଁ ଯନ୍ତ୍ରଣା ଥାଏ, ସେ ଯନ୍ତ୍ରଣା ବି ହିରୋଇନ୍ ପାଇଁ ଅଛି, ହିରୋ ପାଇଁ ବି ଅଛି ବହୁତ। ହଁ, ପୁରା ଏନ୍ଜୟ କରିବେ ସମସ୍ତେ। ଆଉ ବେଶୀ ୟଙ୍ଗ ଜେନେରେସନ୍ ମାନଙ୍କୁ ଲାଗିବ କି ହଁ, ମୋ ଲାଇଫ୍ରେ ବି ଏମିତି ହୁଏ। ସେ ଝିଅ ବି ଫିଲ୍ କରିବ ମୋ ଲାଇଫ୍ରେ ଏମିତି ହୁଏ, ପୁଅ ବି ଫିଲ୍ କରିବ ଏମିତି ହୁଏ। ପୁରା ସମ୍ପୂର୍ଣ୍ଣ ଭାବେ ଟୁଇଷ୍ଟ ଅଛି। ମାନେ ଭଲ ପାଇବା ହଠାତ୍ ବଢ଼ୁଛି, ପୁଣି ତା ଭିତରେ ଯେଉଁ କଷ୍ଟ ହେଉଛି, ସେଥିରେ ଯେଉଁ ଯନ୍ତ୍ରଣା ପାଉଛନ୍ତି, ସେଇଟା ହେଉଛି ସନ୍ଦେହ ସୃଷ୍ଟି ହେଉଛି ସେଇ ସବୁ।
ଷ୍ଟୋରି ବି ଅଛି। ଷ୍ଟୋରି କାଷ୍ଟ ମାନେ ସମସ୍ତେ ନିଜ ନିଜର ବେଷ୍ଟ ଦେଇଛନ୍ତି ଏଥିରେ। ନୋ ଡାଉଟ୍ ଫିଲ୍ମ ୟୁଥ୍ ମାସ୍କୁ ନିହାତି କ୍ୟାପଚର୍ କରିବ। ଆଉ ମୋର ଆଶା ବିଶ୍ୱାସ ନିହାତି ଏଇଟା ସମସ୍ତଙ୍କୁ ପସନ୍ଦ ଆସିବ ଆଉ ଫିଲ୍ମ ବହୁତ ଭଲ ବି ଯିବ ଏଇଟା।
4 କୋଟି ଲୋକଙ୍କ ଭିତରେ କେବଳ ୟଙ୍ଗ ମାସ୍କୁ ଆଟ୍ରାକ୍ଟ କରାଯାଇଛି?
ନା।
ନାଇଁ, ସମସ୍ତଙ୍କ ଅଛି।
ପର୍ଟିକୁଲାରଲି ମାନେ ୟୁଥ୍ ମାସ୍ ନୁହଁ, ମାନେ ସବଜେକ୍ଟଟା ଆଜିକାଲି ଯେଉଁ ୟୁଥ୍ ମାସ୍ ଯେଉଁ ସିନେମା ଛାଡ଼ି ଦେଉଛନ୍ତି ଓଡ଼ିଆ ଫିଲ୍ମ, ସେଟାକୁ କ୍ୟାପଚର୍ କରିବା ପାଇଁ ବହୁତ ବେଷ୍ଟ।
ଅଗଷ୍ଟ 8।
ଅଗଷ୍ଟ 8 ରଖାଯାଇଛି।
ଅଗଷ୍ଟ 8 ରିଲିଜ୍ ଡେଟ୍ ରଖାଯାଇଛି।
ନହେଲେ ପୁରା ଫ୍ୟାମିଲି ଡ୍ରାମା,
ଭରପୁର ମଜା ନେବେ। ହଲରେ ଆପଣଙ୍କୁ ପଇସା ଅସୁଲ ଲାଗିବ।
ଆକ୍ସନ୍ ଅଛି, ଆପଣ ସବୁ କିଛି ପାଇବେ ଏଇ ଫିଲ୍ମରେ।
ସାର୍, କାହାଣୀ ଯେଉଁ ପ୍ରେମ ମୋର ନଟି ନଟିରେ ଯେଉଁ କାହାଣୀଟା ଆପଣ ଲେଖିଛନ୍ତି, ତା ବିଷୟରେ ଟିକେ ଆପଣ କୁହନ୍ତୁ।
ଆଜ୍ଞା ନମସ୍କାର, ମୁଁ ତ ମନୋରଞ୍ଜନ ମହାପାତ୍ର। ଗୀତ ଲେଖାରୁ ମୁଁ ଆସିଛି କାହାଣୀ ଲେଖାକୁ। ବାପା ପଠାଉଛି ପୁଅକୁ ବିଦେଶକୁ ପାଠ ପଢ଼ିବା ପାଇଁ, ଅଟୋମୋବାଇଲ୍ ଇଞ୍ଜିନିୟରିଂ। ପୁଅ ଫେରୁଛି, ଚାକିରି ପରିବର୍ତ୍ତେ ଅଟୋ ୱାର୍କସପ୍ କରିବ ସାଙ୍ଗମାନଙ୍କ ସହିତ ମିଶିକି। ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍, ପ୍ରଥମ ଦେଖାରେ ବେଳେବେଳେ ଯେମିତି ପ୍ରେମ ହୁଏ, ଏ କାହାଣୀରେ ପ୍ରେମ ହେଇଛି। ପ୍ରେମ ହେଲା ପରେ କେମିତି ରାଗ ରୁଷା, ମାନ ଅଭିମାନ, ଥଟ୍ଟା ମଜାକ ଭିତରେ ଚଳଚ୍ଚିତ୍ର ଗତିଶୀଳ ହେଇଛି। ବିରହ ଅଛି, ବିଚ୍ଛେଦ ଅଛି, ଶେଷରେ ନାୟକ ଓ ନାୟିକାର ପୁଣି ମିଳନ ହେଇଛି। ବୟସର ଚପଳାମି କେମିତି ମଧୁର କରିଛି ସମ୍ପର୍କକୁ, ତାହା ହିଁ ପ୍ରଦର୍ଶିତ ହେଇଛି ଏ ଚଳଚ୍ଚିତ୍ରରେ। ନିଶ୍ଚିତ ଭାବରେ ଏ ଚଳଚ୍ଚିତ୍ର ଯୁବ ସମାଜକୁ ଭଲ ଲାଗିବ ଆଉ ଗୋଟେ ପରିବାର ଭିତରେ ବସି ଏ ଚଳଚ୍ଚିତ୍ରକୁ ଦେଖି ହେବ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ଅଛି।
ଏଇ ଯେଉଁ ପିକ୍ଚର କଲେ ପ୍ରେମ ତୋର ନଟି ନଟି, ଏଥିରେ ଗୋଟେ ଭିନ୍ନ ଚରିତ୍ର ଦେଇଛନ୍ତି ଭିଲିଆନ। ଆଉ ତାପରେ ନୂଆ ପିଲା ହିରୋ, କିନ୍ତୁ ବହୁତ ଭଲ ଫିଲ୍ମ, ନିଜସ୍ୱ କାହାଣୀ। ତାପରେ ଗୀତ ଯେଉଁ 5ଟା 6ଟା ଗୀତ ଅଛି, ଅଭିଜିତ ଯାହା କରିଛନ୍ତି ଭଲ ଗୀତ କରିଛନ୍ତି। ଆଉ ଏଥିରେ ମୋର ଗୋଟେ ଡାଇଲଗ୍ ମୁଁ କହୁଛି, ଭଲ ମାନିଆଟା ଦେଇଛନ୍ତି। ହେ, ମୋ ନାଁ ହେଉଛି ଦୀପୁ ସିଲଟ, ମନେ ରଖ, ମୁଁ ଯାହା କହେ ତାହା କରେ। ଫଟ୍।
ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।